ପୁରୀର ବାସ୍ତବ ଚିତ୍ର ଅତ୍ୟନ୍ତ ମାନେ ଦୁଃଖଦାୟକ ବର୍ତ୍ତମାନ। କାହିଁକି ନା ଘରେ ଘରେ ବର୍ତ୍ତମାନ କୋଭିଡ଼ ରୋଗୀ, ଆଉ ସମସ୍ତେ ଆକୁଳ ଚିତ୍କାର କରୁଛନ୍ତି ଯେ କେମିତି ଆମକୁ ମେଡ଼ିକାଲ ସୁବିଧା ଏବଂ ସ୍ୱାସ୍ଥ୍ୟ ସୁବିଧା ମିଳୁ। କିନ୍ତୁ ଦୁଃଖଦାୟକ କଥା ଯେ ପୁରୀ ସହରରେ ବର୍ତ୍ତମାନ ଡାକ୍ତରଙ୍କର ଘୋର ଅଭାବ, ଚିକିତ୍ସା କର୍ମୀଙ୍କ ଘୋର ଅଭାବ ଏବଂ ଡାକ୍ତରଖାନାରେ ସିଟ୍ର ମଧ୍ୟ ଅଭାବ। ସମସ୍ତଙ୍କୁ ଯିଏ ଯାଉଛି ତାକୁ ସେମାନେ ପଠାଇ ଦେଉଛନ୍ତି କୋଭିଡ଼ ହସ୍ପିଟାଲକୁ ଯାଅ। କେହି କେଉଁଠି ଟେଷ୍ଟ କରିବାର ମଧ୍ୟ ସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ଟେଷ୍ଟ ଏତେ କମିଯାଇଛି ପୁରୀରେ ଯେ ଯିଏ ରୋଗୀ ରୋଗାକ୍ରାନ୍ତ ହେଇଛି କିମ୍ବା ଯିଏ ସନ୍ଦେହ କରୁଛି ମୋତେ ରୋଗ ହେଇଛି ବୋଲି, ସେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ନିଜର ଟେଷ୍ଟ କରିବା ପାଇଁ। ଯେଉଁଟାକି ସରକାର ଆମକୁ କଥା ଦେଇଥିଲେ ଯେ ସମସ୍ତଙ୍କୁ ଚିକିତ୍ସା ସୁବିଧା ଦିଆଯିବ, ସମସ୍ତଙ୍କୁ ମଧ୍ୟ ଟେଷ୍ଟ କରାଯିବ। କିନ୍ତୁ ଦୁଃଖର ବିଷୟ ଯେ ପୁରୀରେ ଆଜିକି ପ୍ରାୟ 20 ଦିନ ହେଲାଣି ଟେଷ୍ଟ କରିବା ପାଇଁ ଲୋକ ବିଭିନ୍ନ ସ୍ଥାନକୁ ଏ ସ୍ଥାନରୁ ସେ ସ୍ଥାନ ଘୁରି ବୁଲୁଛନ୍ତି। ଅଥଚ ତାଙ୍କର କହୁଛନ୍ତି, କିଏ କହୁଛି କିଟ୍ ନାହିଁ, କିଏ କହୁଛି ବର୍ତ୍ତମାନ 2-3 ଘଣ୍ଟା ଛାଡ଼ିକି ଆସନ୍ତୁ, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ତେଣୁ ଯେଉଁ କ୍ଷେତ୍ରରେ ଲୋକ ଯିଏ ରୋଗୀ, ଯିଏ ଜ୍ୱରରେ ସଂକ୍ରମିତ, ଯିଏ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି, ସେ କେମିତି ବୁଲି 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 ସହରର ବିଭିନ୍ନ ଜାଗାକୁ ଟେଷ୍ଟ ହେବ? ଶେଷରେ ଲୋକମାନେ ବାଧ୍ୟ ହୋଇ ଘରକୁ ଫେରି ଯାଉଛନ୍ତି ଏବଂ ଘରେ ସମସ୍ତଙ୍କୁ ସଂକ୍ରମିତ କରୁଛନ୍ତି। ମୋର ଦାବି ହେଉଛି ଲୋକମାନଙ୍କୁ କେମିତି ଏଇ ପ୍ରକାର ଯେଉଁ କୋଭିଡ଼ ମୃତ୍ୟୁରୁ ବଞ୍ଚାଯାଉ। ଲୋକମାନେ ମୃତ୍ୟୁର ଦ୍ୱାରଦେଶରେ ଯାଇକି ଠିଆ ହେଇଛନ୍ତି। ଲୋକମାନ ସମସ୍ତଙ୍କ ମନରେ ଭୟ ଯେ କେତେବେଳେ ମୋ ପାଳି ଆସିବ, ମୁଁ ସ୍ୱର୍ଗଦ୍ୱାରକୁ ଯିବି। ତେଣୁ ଏଥିରୁ ସରକାର ବର୍ତ୍ତମାନ ଲୋକଙ୍କୁ ବଞ୍ଚାନ୍ତୁ। ପୁରୀ ସହର ଲୋକଙ୍କ ଯେଉଁ ଚିତ୍କାର, ଆକୁଳ ଚିତ୍କାର କରୁଛନ୍ତି ଯେ ଆମକୁ ଚିକିତ୍ସା ସୁବିଧା ଦିଆଯାଉ, ସେଥିପାଇଁ ତୁରନ୍ତ ଡାକ୍ତର ଟିମ୍ ଯେମିତି ବ୍ରହ୍ମପୁର ଗଞ୍ଜାମକୁ ଯୋଗେଇଥିଲେ ମୁଖ୍ୟମନ୍ତ୍ରୀ, ସେମିତି ଯୋଗାନ୍ତୁ। ସ୍ୱତନ୍ତ୍ର ଭାବରେ ଏଠି ସଚିବମାନେ ମୁତୟନ ହୁଅନ୍ତୁ, ଯେଉଁମାନେ ଦେଖିବେ ଯେ କେଉଁ ପ୍ରକାର ଅବ୍ୟବସ୍ଥା ଦେଇକରି ପୁରୀର କୋଭିଡ଼ ଚିକିତ୍ସା ଚାଲିଛି।